ଆରେ ହେଇ ତ ମୋ ମା ଆସିଲାଣି। ଏ ମା, ମୋ ଧନଟା, ମୋ ଗେଲିଟା, ଆଜି ଆମର ବହୁତ ବଡ଼ ଦିନ। ମାନେ ତୁ ଯେତେ ପାରିବୁ ସେତେ ଖୁସି ହ, ମଜା କର, ମସ୍ତି କର, ବୁଝିଲୁ? ଏ ମା, କଣ ହେଇଛି?
ମାମା, ତମେ ମୋତେ ପ୍ରମିସ୍ କରିଥିଲ କରଣଙ୍କ ସାଙ୍ଗରେ ବାହାଘର କରେଇବ। ମୁଁ ତାଙ୍କୁ ବହୁତ ଭଲ ପାଏ, କିନ୍ତୁ ତମେମାନେ ତ ତାଙ୍କୁ ଏ ଘରୁ ବାହାର କରିଦେଲ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ କରଣକୁ ପାଇବାର ସ୍ୱପ୍ନ ଦେଖି ଆସୁଛି, କିନ୍ତୁ ଆଜି ତ ମୋତେ ଲାଗୁଛି ମୋର ସେ ସ୍ୱପ୍ନ ଆଉ କେବେ ବି ପୂରା ହବନି।
ଆଲିଆ, ତୁ ଏସବୁ ଏମିତି?
ପାପା, ତମର ପ୍ରପର୍ଟି ପେପର ହାସଲ କରିବାର ଥିଲା, ତମେ ଖୁସି ପାଖରୁ ନେଇପାରିଥାନ୍ତ, କରଣଙ୍କ ପାଖରୁ କାହିଁକି ନେଲ? ଆଉ ଯଦି ବି ନେଲ, ଖୁସିକୁ ଏ ଘରୁ ବାହାର କରିଦେଇଥାନ୍ତ, କରଣକୁ କାହିଁକି ବାହାର କଲ? ଆଜି ପର୍ଯ୍ୟନ୍ତ ଦିନକ ପାଇଁ ତମେ ମୋ ଖୁସି ଦେଖିପାରିଲନି, ସେଇଟା ହିଁ ହେଉଛି ମୋ ଜୀବନର ବଡ଼ ଦୁଃଖ।
ଆଲିଆ, ମା, ମୁଁ ଏସବୁ ଯାହା କରୁଛି କେବଳ ତୋରି ପାଇଁ କରୁଛି।
ମୋର ସେସବୁ କିଛି ଦରକାର ନାହିଁ, ମୋର କେବଳ କରଣ ଦରକାର।
ତୁ ବ୍ୟସ୍ତ ହନା ଆଲିଆ। ଏ ପ୍ରପର୍ଟି ଯେତେବେଳେ ସେମାନଙ୍କ ପାଖରେ ଥିଲା, ସେତେବେଳେ କରଣ ମହାପାତ୍ର କେବଳ ଖୁସି ଖୁସି ହେଉଥିଲା, ତୋ ମୁହଁକୁ ଚାହୁଁନଥିଲା। ଏବେ ସେମାନେ ଦାଣ୍ଡର ଭିକାରୀ। ତୁ ବ୍ୟସ୍ତ ହନା, ମୁଁ ସେ କରଣ ମହାପାତ୍ରକୁ ଆଣି ତୋ ଗୋଡ଼ ତଳେ ପକେଇବି, ତୋରି ଗୋଡ଼ ତଳେ ପକେଇବି।
ତମେ ସତ କହୁଛ ବାପା? କରଣକୁ ମୋ ପାଖକୁ ନେଇ ଆସିବ?
ଶଙ୍କର ଦାସ ଆଜି ପର୍ଯ୍ୟନ୍ତ ଯାହା ଚାହିଁଛି ତା ହାସଲ କରିଛି। ତୋ ପାଇଁ କ'ଣ ମୁଁ ଏତିକି କାମ କରିପାରିବିନି? ନିଶ୍ଚୟ କରିପାରିବି।
ଓ ବାପା, you are so sweet. Love you ବାପା, ଲଭ୍ you.
ସେ ଶଙ୍କର ଦାସ ଏ ଘର ସହିତ ମୂଳରୁ ଶତ୍ରୁତା କରୁଛି ଏକଥା ମୁଁ ଜାଣିଥିଲି ବାପା, କିନ୍ତୁ ଏତେ ଶୀଘ୍ର ଧନ ସମ୍ପତ୍ତି ସବୁ ହଡ଼ପ କରିନେବ ମୁଁ କେବେ ଭାବି ବି ନଥିଲି। ଆଉ ଆପଣ ଆମ ସମସ୍ତଙ୍କୁ ଏତେ ଶୀଘ୍ର ଛାଡ଼ି ଚାଲିଯିବେ ବୋଲି ମୁଁ ଏବେ ବି ବିଶ୍ୱାସ କରିପାରୁନି ବାପା, ଏବେ ବିଶ୍ୱାସ କରିପାରୁନି।
ପାପା, ପାପା,
କେତେବେଳେ ଆସିଲୁ?
ମୁଁ ମୋ ସାଙ୍ଗର ବର୍ଥଡେ ପାର୍ଟି ସାରି ତ ଏବେ ଏବେ ଘରକୁ ଫେରୁଛି। ମାମା ମୋ ସାଙ୍ଗର ପାପାଙ୍କୁ ଫୋନ୍ କରି କହିଦେଇଥିଲେ ଯେ ମୋତେ ଆଣି ଏଠି ଛାଡ଼ିଦେବା ପାଇଁ। ଆଉ ଏଠି ଆସି ମୁଁ ଦେଖୁଛି ଏଠି ତ ସମସ୍ତେ ଅଛନ୍ତି, କିନ୍ତୁ ଅଜା କୁଆଡ଼େ ଗଲେ?
ରିୟା, ଅଜା ତୋର ବିଜନେସ୍ କାମରେ ବହୁତ ଦୂରକୁ ଯାଇଛନ୍ତି। ସେ ମୋତେ କହିଛନ୍ତି ସେ ଆସିଲା ବେଳକୁ ତୋ ପାଇଁ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ନେଇକି ଆସିବେ।
ତମେ ସତ କହୁଛ ମାମା? ତାହେଲେ ତ ବହୁତ ବଢ଼ିଆ ହବ। ଅଜା ମୋ ପାଇଁ ଗିଫ୍ଟ ଆଣିଲେ ମୁଁ ତାଙ୍କ ଗାଲରେ ଗୋଟେ ବହୁତ ବଢ଼ିଆ ପପି ଦେବି।
ହଁ, ସେ ଆସିଲେ ତୁ ତାଙ୍କ ଗାଲରେ ବହୁତ ବଢ଼ିଆ ପପି ଦବୁ, ହେଲା? କିନ୍ତୁ ଏବେ ଯା, ବାହାରେ ଯାଇକି ଗ୍ରାନିଙ୍କ ପାଖରେ ବସିଥା, ମୁଁ ତୋ ପାଇଁ ଗରମ ଗରମ ଖାଇବା ରେଡି କରି ନେଇକି ଯାଉଛି। ତତେ ମୁଁ ମୋ ହାତରେ ଖୁଆଇଦେବି, ହେଲା?
ହଉ, ଠିକ ଅଛି।
ହଁ। କେତେ ଦିନ, କେତେ ଦିନ ରାଘବ ମୁଁ ରିୟାକୁ ମିଛ କହିବି? କାଲି ଯେତେବେଳେ ସେ ସତ କ'ଣ ଜାଣିବ, ସେତେବେଳେ ମୁଁ ତାକୁ କ'ଣ ଉତ୍ତର ଦେବି? ରାଘବ, ତମେ ଯଦି ସତରେ ମତେ କେବେ ଭଲ ପାଉଥାଅ ନା, ତାହେଲେ ମୁଁ ଚାହୁଁଛି ତମେ କରଣ ସାଙ୍ଗରେ ମିଶିକି ସେ ଶଙ୍କରକୁ ଉଚିତ ଶାସ୍ତି ଦିଅ, ତାକୁ ବୁଦ୍ଧି ଶିଖାଅ, ଆଉ ଆମକୁ ଆମ ହକ୍ ଅଧିକାର ତା ପାଖରୁ ଫେରେଇ ଆଣିଦିଅ। ତମେ କ'ଣ ମୋ ପାଇଁ ଏତିକି ଟିକେ କରିପାରିବନି?
ମଣିଷ ଯେତେବେଳେ ନିଜ ଭୁଲ ବୁଝିସାରି ଘରକୁ ଫେରିଥାଏ ନା କୀର୍ତ୍ତି, ସେ ନିଜକୁ ଗୋଟେ ଭିନ୍ନ ମଣିଷ ରୂପେ ତିଆରି କରିଥାଏ, ନିଜକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥାଏ। ମୁଁ ତୁମକୁ କଥା ଦେଉଛି କୀର୍ତ୍ତି, ସେ ଶଙ୍କର ଦାସ ଠାରୁ ଆମ ଘର ସମ୍ପତ୍ତି ସବୁକିଛି ମୁଁ ବହୁତ ଶୀଘ୍ର ଆଣି ତମ ହାତରେ ଦେବି। I promise, promise Kirti.
ଜେଜେମା, ଏଇଠି ବସୁ ବସୁ ଆପଣଙ୍କର ଗୋଡ଼ ପେନ୍ ହେଉଥିବ। ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇଠି ଶୋଇପଡ଼ନ୍ତୁ। ଆସନ୍ତୁ।
ବୋହୁମା, ଆପଣଙ୍କୁ ଏଠି କେତେ କଷ୍ଟ ସହିବାକୁ ପଡୁଛି।
ନାଇଁ କାକା, ଏଇ କଷ୍ଟ ସେଇ କଷ୍ଟ ତୁଳନାରେ ତ କିଛି ବି ନୁହଁ। ଆମେ ସମସ୍ତେ ରାସ୍ତା କଡ଼କୁ ଚାଲି ଯାଇଥାନ୍ତୁ। ଆପଣ ଏମିତିଆ ପରିସ୍ଥିତିରେ ଆମକୁ ନିଜ ଘରେ ରହିବାକୁ ଦେଇ ଆମ ଉପରେ ବହୁତ ବଡ଼ ଉପକାର କରିଛନ୍ତି। ଆମେ ଆପଣଙ୍କର ଏ ଋଣ କେବେ ବି ଶୁଝିପାରିବୁନି ଶିବୁ କାକା।
ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ କାକା, ତମେ ଜମା ବି ବ୍ୟସ୍ତ ହୁଅନି।
ମୋତେ କିନ୍ତୁ ଆପଣମାନଙ୍କର ଏ ଅବସ୍ଥା ଦେଖି ବହୁତ କଷ୍ଟ ଲାଗୁଛି।
କାକା, ଭାଗ୍ୟ ଖରାପ ବେଳେ ତ ରାଜା ନଳ ବି ଘୋଡ଼ା ପାଇଁ ଘାସ କାଟିଥିଲେ। ଆମେ ତ ଛାର ମଣିଷ, ଆମେ ସମସ୍ତେ ଭାଗ୍ୟର ଅଧୀନ କାକା। କିଏ ଜାଣିଛି କେତେବେଳେ କାହା ଭାଗ୍ୟରେ କ'ଣ ଅଛି।
ଆଚ୍ଛା ବୋହୁମା, ଆମ ଟିଫିନ୍ ସର୍ଭିସ୍ କଥା କ'ଣ କରିବା? ସେସବୁ ଏବେ ଚାଲିବ କେମିତି? କେତେ କଷ୍ଟ କରି ଆମେ ସେ ବିଜନେସକୁ ଠିଆ କରାଇଥିଲେ, ସବୁ ବର୍ବାଦ ହେଇଯିବ।
କିଛି ବର୍ବାଦ ହେବନି କାକା, ଆମେ ସମସ୍ତେ ମିଶି କିଛି ନା କିଛି ବାଟ ନିଶ୍ଚୟ ବାହାର କରିନେବା। ଆମ କ୍ଲାଉଡ୍ କିଚେନ୍ ବିଜନେସ୍କୁ ଆମେ କଣ୍ଟିନ୍ୟୁ କରିବା ଖୁସି। ଅବଶ୍ୟ ଆମକୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, କିନ୍ତୁ ଆମେ ହାରିଯିବାନି। ଏ ଟିକେ ସମୟ ପୂର୍ବରୁ ତମେ କହୁଥିଲ ନା, ବିପଦ ସମୟରେ ଆମେ ସମସ୍ତଙ୍କୁ ଏକାଠି ହେଇ ବିପଦକୁ ସାମ୍ନା କରିବା ଦରକାର, ତାହେଲେ ଯାଇ ବିପଦ ଆମକୁ କେବେ ବି ହରାଇ ପାରିବନି। ଏବେ ଆମେ ଠିକ୍ ସେଇଆ ହିଁ କରିବା। ଆମେ ସମସ୍ତେ ମିଶି ବିପଦକୁ ସାମ୍ନା କରିବା।
ରାଗିକି ଅଛନ୍ତି, ତାଙ୍କ ମୁଡ୍ ଠିକ୍ ଥିଲା ଭଳି ବି ଜଣାପଡ଼ୁନି। ତେଣୁ ଖୁସି ବାବଦରେ ସବୁ କଥା ନନାଙ୍କୁ ଏବେ କହିବାଟା ଠିକ୍ ହେବନି। ଏମିତିରେ ବି ମାମାଙ୍କ କଥାକୁ ନେଇ ନନା ବି ବହୁତ ଚିନ୍ତାରେ ଅଛନ୍ତି। ଏ ସମୟରେ ତାଙ୍କୁ ଆଉ ଅଧିକ ଟେନସନ୍ ଦେବାଟା ବି ଉଚିତ ନୁହଁ। ନନା, ତମେ ପ୍ଲିଜ୍ ଟିକେ ରାଗ ଶାନ୍ତ କର।
ହଁ,
ନିଅ ପାଣି ଟିକେ ପିଇଦେଲ।
ଦରକାର ନାହିଁ, ରଖ।
ନନା, ଟିକେ ତ ରାଗ ଶାନ୍ତ କର।
ତୁ ବୁଝୁନୁ ରେ ମା, କେମିତି ମୁଁ ରାଗ ଶାନ୍ତ କରିବି କହିଲୁ? ଯେତେ ମନକୁ ଟେନସନ୍ ମୁକ୍ତ ରଖିବା ପାଇଁ ଚେଷ୍ଟା କରୁଛି, ତୋ ମା ଯେଉଁ କାରନାମା କରିଛି ନା, ସେଗୁଡ଼ା ମନ ପଡ଼ିଗଲା ବେଳକୁ ମୋ ମୁଣ୍ଡଟା ପୁରା ମାନେ ଟେନସନ୍ରେ ଜାମ୍ ହେଇଯାଉଛି। ତୁ ଜାଣିଛୁ, ସେ ରଜତ ଆମ ଘରକୁ ଆସିଥିଲା ବାପାଙ୍କୁ ମାରିବା ପାଇଁ। ଆଉ ଯେତେବେଳେ ମୁଁ ତାକୁ ଦେଖିଦେଲି, ମୋତେ ବେହୋସ କରି ଶେଷରେ ପେଟ୍ରୋଲ ପକାଇ ଜାଳିବା ପାଇଁ ସେ ଚେଷ୍ଟା କରୁଥିଲା। ଆଉ ଏସବୁ ଘଟଣା କ'ଣ ତୋ ମାମା ଅଜାଣତରେ ହେଲା? ଛି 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 ଛି। ମୁଁ ବୁଝିପାରୁନି ଦୀପିକା, ଗୋଟେ ସ୍ତ୍ରୀ ଲୋକ କେମିତି ଏତେ ତଳକୁ ଖସି ଯାଇପାରେ? ଛି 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 ଛି।
ନନା, ସବୁ ପରେ ବି ସେ ତମ ସ୍ତ୍ରୀ ଆଉ ମୋ ମାମା, ଏ ଘରର ବୋହୂ ସିଏ। ଆମେ ତାଙ୍କ ସହିତ ଏ ଘରେ ରହିକି ମିଶିକି ଚଳିବା। ତମେ ଏମିତି କେତେ ଦିନ ତାଙ୍କ ଉପରେ ରାଗିକି ରହିବ? ଶୁଣ ନନା, ମଣିଷ ଭୁଲରୁ ହିଁ ଶିଖେ। ଦିନ ଥିଲା ମୁଁ ବି ଅବାଧ୍ୟ ଥିଲି। ଦେଖ ମୁଁ ଆଜି ଭଲ ହେଇଯାଇଛି କି ନାହିଁ। ଆଉ ମୋର ବିଶ୍ୱାସ କି ମାମା ବି ଏଥରକ ନିଶ୍ଚିତ ଭଲ ହେଇଯିବେ। ତମେ ତାଙ୍କୁ କ୍ଷମା କରିଦିଅ ପ୍ଲିଜ୍।
କ'ଣ କହିଲୁ? କ୍ଷମା କରିଦେବି? ହେ ଶୁଣ ଦୀପିକା, ତାକୁ କ୍ଷମା କରିବା ତ ଦୂରର କଥା, ସିଏ ମୋ ପାଇଁ ଆଉ ବଞ୍ଚିକି ନାହିଁ।
ପୂର୍ଣ୍ଣ, ପୂର୍ଣ୍ଣ, ମଣିଷ ଜୀବନରେ ଏମିତି ଅନେକ ଭୁଲ କରିବସେ, କିନ୍ତୁ ସବୁ ପରେ ବି ଆମରି ପରିବାରର ଆମରି ଭିତରୁ ସେ ଜଣେ ରେ।
ନାଇଁ ବାପା, ନାଇଁ, ମୁଁ ଆପଣଙ୍କର କୌଣସି କଥା ବି ରଖିପାରିବିନି। ଆଉ ଏଇଭଳିଆ ଗୋଟେ ସ୍ତ୍ରୀ ଲୋକକୁ କ୍ଷମା ଦେବା ତ ଦୂରର କଥା, ସେ ଯାହା କରିଛି ନା, ମୋ ନଜରରେ ସେ କ୍ଷମା ପାଇବା ପାଇଁ ଯୋଗ୍ୟ ନୁହଁ। ପ୍ଲିଜ୍ ପ୍ଲିଜ୍ ବାପା, ଆପଣ ମୋତେ ବାଧ୍ୟ କରନ୍ତୁନି, ମୁଁ ଆପଣଙ୍କର କୌଣସି କଥା ରଖିପାରିବିନି।
ଏବେ ମୁଁ ୟାଙ୍କୁ କେମିତି ବୁଝେଇବି? ଲାଗୁଛି ଇଏ ଯୋଉ ଭଳି ରାଗିକି ଅଛନ୍ତି, ଇଏ ତ ସତକୁ ସତ ମୋ ସହିତ ସାରା ଜୀବନ ପାଇଁ ସମ୍ପର୍କ କାଟିଦେବେ।
ନାନୀ, ଚାଲ ସବୁ କାମ ସାରିବା। କ'ଣ ହେଲା ଜେଜେମା?
ମତେ କେମିତି ଜ୍ୱର ଦେଲା ପରି ଲାଗୁଛି। ସୋମା, ସୋମା, ଆରେ ମୋ ପାଇଁ ଗରମ ପାଣି ଆଉ ମେଡିସିନ ନେଇକି ଆସିଲୁ ମା।
ରୁହନ୍ତୁ, ମୁଁ ମେଡ଼ିସିନ ନେଇ ଆସୁଛି।
ମୁଁ ଗରମ ପାଣି ନେଇକି ଆସୁଛି ଜେଜେମା।
ବି ବହୁତ ଜୋର ବିନ୍ଧିଲାଣି। ସୋମା ଏଇ ସମୟରେ କୁଆଡ଼େ ଗଲା କେଜାଣି? ସୋମା, ଆରେ କୁଆଡ଼େ ଗଲୁ ତୁ?
ଜେଜେମା, ନିଅ ଗରମ ପାଣି।
ନାନୀ, ଦେଖିଲ କୋଉ ମେଡ଼ିସିନଟା ମୁଁ ଜାଣିପାରୁନି।
ଖୁସି, ଜେଜେମା ଏତେ ସମୟ ହେଲାଣି ମାମାଙ୍କୁ ଡାକୁଛନ୍ତି, ସେ କୁଆଡ଼େ ଯାଇଛନ୍ତି?
କେଜାଣି, ମୁଁ ତ ମାଆଙ୍କୁ ଏଇଠି କୋଉଠି ବି ଦେଖିନି।
କୋଉଠି ଦେଖିଲନି ମାନେ?
କରଣ, ମୁଁ ବି ଏବେ କିଚେନରୁ ଫେରିଲି, କିନ୍ତୁ ମାମା ସେଠି ବି ନାହାନ୍ତି।
ଏମିତିକି ଆମେ ଉଠିଲା ବେଳକୁ ବି ତ ମା ଏଇଠି ନଥିଲେ। ମୁଁ ଭାବିଲି ବୋଧେ ୱାସରୁମ୍ ଯାଇଥିବେ।
କିନ୍ତୁ ୱାସରୁମ୍ରେ ତ ମୁଁ ଥିଲି। ମୁଁ ତ ଏଇ ଜଷ୍ଟ ବାହାରିକି ଆସିଲି, ସେଇଠି ତ କିଏ ବି ନାହାନ୍ତି। ଏ ଘରେ ତ ଗୋଟିଏ ୱାସରୁମ୍।
ତାହେଲେ ପୁଣି ମାମା ଗଲେ କୁଆଡ଼େ?
ଚାଲ ବାହାରେ ଯାଇ ଦେଖିବା, କାଳେ ମା କୋଉଠି ବସିଥିବେ।
ହଁ ନାନୀ।
ହଁ, ଦିଅ ମେଡ଼ିସିନ। ଜେଜେମା, ନିଅ ମେଡ଼ିସିନ, ପାଣି।
ସୋମା କୁଆଡ଼େ ଗଲା କେଜାଣି?
ମାମା ବାହାରେ ହିଁ ଥିବେ ଜେଜେମା, ସେ ଆଉ ଯିବେ ବା କୁଆଡ଼େ?
ମତେ ସୋମା ପାଇଁ ବହୁତ ଚିନ୍ତା ଲାଗିଲାଣି କୀର୍ତ୍ତି। କାଲି ରାତିଠୁ ସେ ଏକଦମ ଗୁମସୁମ ହେଇଯାଇଥିଲା। କାଲିଠୁ କାହାରି ସାଙ୍ଗରେ ପଦେ କଥା ବି ହେଇନଥିଲା ସେ, ଖାଇ ବି ନଥିଲା ସେ। ତା ପାଇଁ ଭାରି ଚିନ୍ତା ହେଉଛି।
ମାମା କୋଉଠି ଅଛନ୍ତି ଦେଖିଲ କି ତମେ ମାନେ?
ନାଇଁ ନାନୀ, ମୁଁ ତ ମାଆଙ୍କୁ କୋଉଠି ବି ପାଇଲିନି।
ମୁଁ ବି ମାମାଙ୍କୁ କୋଉଠି ବି ଦେଖିନି।
ହଁ, ମୁଁ ବି ସବୁଆଡ଼େ ଖୋଜିଲି, କୋଉଠି ମିଳିଲେନି।
ତାହେଲେ ମାମା ଗଲେ ତ ଗଲେ କୁଆଡ଼େ?
ନାନୀ, ଟିକେ ଧୀରେ କୁହ। ଜେଜେମାଙ୍କର ଦେହ ଭଲ ନାହିଁ, ସେଇ ସବୁ କଥା ଶୁଣିଲେ ଟେନସନ୍ ହେଇଯିବ। ଆଉ ଆମକୁ ଏ କଥା ଜେଜେମାଙ୍କଠୁ ଲୁଚେଇକି ହିଁ ରଖିବାକୁ ପଡ଼ିବ।
କିନ୍ତୁ କରଣ, ମାଆଙ୍କୁ ଏବେ ଆମେ କୋଉଠି ଖୋଜିବା? କାଲିଠୁ ସେ ବହୁତ ଅପସେଟ୍ ଜଣାପଡ଼ୁଥିଲେ। ବାବାଙ୍କୁ ହରେଇ ଦେବାର କଷ୍ଟ ବୋଧେ ସେ ସହିପାରିନାହାନ୍ତି। ହଠାତ୍ ସବୁ ହେଇଗଲା ନା, ଯଦି ସେଇ ଦୁଃଖରେ ସେ। ନାଇଁ ନାଇଁ ନାଇଁ, ଆମକୁ ଯେମିତି ହେଲେ ବି ମାଆଙ୍କୁ ଜଲ୍ଦି ଖୋଜିବାକୁ ପଡ଼ିବ।
ହଉ ଠିକ୍ ଅଛି ଖୁସି, ଆସ ଯିବା।
ହଁ, ମୁଁ ବି ତମ ସହିତ ଯିବି।
ନାଇଁ, ତମେ ଆଉ ନାନୀ ଦି ଜଣ ଏଇଠି ଜେଜେମାଙ୍କ ପାଖରେ ଥାଅ, ମୁଁ ଆଉ ଖୁସି ଆମେ ଯାଇକି ଦେଖୁଛୁ। ଆସ ଖୁସି।
ମୁଁ ଫୋନ୍ଟା ନେଇ ଆସୁଛି, କାଳେ କେତେବେଳେ ଦରକାର ପଡ଼ିବ। ଚାଲ, ଆସୁଛୁ ନାନୀ।
ୟାଙ୍କୁ ଦେଖିଛନ୍ତି? ଟିକେ ଭଲସେ ଦେଖନ୍ତୁ, କାଳେ ଏଠି କୋଉଠି ଥିବେ। କରଣ କ'ଣ କହିଲେ?
ନା, ଦେଖିନାହାନ୍ତି।
ହେ ଭଗବାନ, କୁଆଡ଼େ ଚାଲିଗଲେ ମା? ଚାଲ ସେପଟେ ଦେଖିବା।
ଭାଇ, ଟିକେ ଭଲସେ ଦେଖନ୍ତୁ, ଇଏ ମୋ ମାମା। ଆପଣ ଆଙ୍କୁ କୋଉଠି ଦେଖିଛନ୍ତି କି? ଟିକେ ଭଲରେ ଦେଖନ୍ତୁ ଭାଇ।
ଆଜ୍ଞା ସାର୍, ମୁଁ ୟାଙ୍କୁ ତ ଦେଖିଛି।
କୋଉଠି ଦେଖିଛନ୍ତି ୟାଙ୍କୁ?
ସିଏ ତ ଏଇ ମଝି ରୋଡ଼ରେ ଯାଉଥିଲେ। କେତେ ଗାଡ଼ି ମଟର ହର୍ନ ଦେଇ ଯାଉଥିଲା, ସେ ଟିକେ ବି ସାଇଡ଼୍ ହେଉନଥିଲେ। ଗୋଟେ ଟ୍ରକ୍ ତାଙ୍କ ଉପରେ ମାଡ଼ି ହେଇଯାଇଥାନ୍ତା। ସେଇଥିପାଇଁ କିଛି ଲୋକ ନେଇ ତାଙ୍କୁ ସରକାରୀ ମେଣ୍ଟାଲ ହସ୍ପିଟାଲରେ ଛାଡ଼ି ଦେଇଛନ୍ତି।
Mental hospital?
ଓ ଗଡ୍, ମାମା ଏବେ ମେଣ୍ଟାଲ ହସ୍ପିଟାଲରେ ଅଛନ୍ତି?
କରଣ ଚାଲ, ଆମକୁ ଶୀଘ୍ର ମେଣ୍ଟାଲ ହସ୍ପିଟାଲ ଯିବାକୁ ପଡ଼ିବ।
ନାଇଁ ଖୁସି, ତମେ ଏବେ ଘରକୁ ଫେରିଯାଅ, ମୁଁ ଯାଉଛି ମେଣ୍ଟାଲ ହସ୍ପିଟାଲ, ମାମାଙ୍କୁ ନେଇକି ଆସିବି।
କିନ୍ତୁ ମୁଁ ତମକୁ କେମିତି ଏମିତି ଏକା ଛାଡ଼ି ପାରିବି?
ଖୁସି ଦେଖ, ବୁଝିବାକୁ ଚେଷ୍ଟା କର, ଘରେ ଏବେ ସମସ୍ତଙ୍କର ମେଣ୍ଟାଲ ଷ୍ଟେଟ୍ ଯାହା, ସେଇଠି ତାଙ୍କ ପାଖରେ କେହି ନା କେହି ରହିବା ନିହାତି ଦରକାର।
କିନ୍ତୁ
ଖୁସି ପ୍ଲିଜ୍ ଜିଦି ଧରନି। ଦେଖ, ତମେ ଯଦି ଏବେ ଏମିତି ଜିଦି ଧରି ବସିବ ତାହେଲେ ମୁଁ କାହାକୁ ବୁଝେଇବି? ମାମାଙ୍କ ଅବସ୍ଥା ତ ଏବେ ତମେ ନିଜେ ଦେଖୁଛ, ଆଉ ଏବେ ଜେଜେମାଙ୍କୁ ବି ସମ୍ଭାଳିବାର ଦାୟିତ୍ୱ ତମରି। ଖୁସି ପ୍ଲିଜ୍।
ଆଚ୍ଛା ହଉ ଠିକ୍ ଅଛି, ତମେ କେୟାରଫୁଲ୍ ରହିବ ଆଉ ମାଆଙ୍କୁ ଯେମିତି ହେଲେ ବି ଖୋଜିକି ଆଣିବ।